କଣାସରେ ଝାଡ଼ାବାନ୍ତି ସଂକ୍ରମଣ ପାଇଁ ବନ୍ଦ ହେଲା ବାହାଘର ଭୋଜି। ଦିନକୁ ଦିନ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଦୟା ନଦୀ ପାଣି ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ।
କିଏ ବାଡ଼େଇବ? ମସ୍ତ କାଇଁ ବାଡ଼େଇବୁ ମୁଁ।
ଏପରିକି ସାମୂହିକ ଭୋଜି ଭାତ ବନ୍ଦ କରିବାକୁ ଲୋକଙ୍କୁ ନିବେଦନ କରାଯାଉଛି। ତେବେ କଣାସ ନୂଆ ଦୋକନ୍ଦା ଗାଁର ବିଜୟ ବେହେରାଙ୍କ ଝିଅ ଗଡ଼ିଶାଗଦା ପଞ୍ଚାୟତର ନଈକୂଳ ପାଟଣା ଗାଁରେ ବାହାଘର ହୋଇଛି।
ଏଇଟା କଣ ସାଙ୍ଗେ ସାଙ୍ଗେ ନ୍ୟୁଜ ଦେଖିବାକୁ?
ପୂର୍ବ ପ୍ରସ୍ତୁତି ଅନୁସାରେ 2000 ଲୋକଙ୍କ ପାଇଁ ଭୋଜିଭାତ, ବରଯାତ୍ରୀଙ୍କ ଖାଇବା ହେବାର ବ୍ୟବସ୍ଥା ଥିଲା।
କିଏ ବାଡ଼େଇବ?
ଏହି ଖବର ପାଇ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚଙ୍କ ଉପସ୍ଥିତିରେ ଏହି ଭୋଜି ଭାତ ନ କରିବାକୁ କନ୍ୟା ଘରକୁ ବୁଝାସୁଝା କରାଯାଇଥିଲା।
ମସ୍ତ କାଇଁ ବାଡ଼େଇବୁ ମୁଁ। ଏଇଟା କଣ ସାଙ୍ଗେ ସାଙ୍ଗେ ନ୍ୟୁଜ ଦେଖିବାକୁ?
ପରେ ଉଭୟ ପକ୍ଷର ସହମତିରେ କ୍ରମେ ମାତ୍ର କେଇ ଜଣଙ୍କ ଉପସ୍ଥିତିରେ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଭୋଜି ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା, କାରଣ ଉଭୟ ପୁଅ ଝିଅ ଗାଁରେ ଏବେ ଝାଡ଼ାବାନ୍ତି ଆକ୍ରାନ୍ତରେ ପୀଡ଼ିତ ଅଛନ୍ତି ଲୋକେ।
କିଏ ବାଡ଼େଇବ? ମସ୍ତ କାଇଁ ବାଡ଼େଇବୁ ମୁଁ। ଏଇଟା କଣ ସାଙ୍ଗେ ସାଙ୍ଗେ ନ୍ୟୁଜ ଦେଖିବାକୁ?
ଯେତେବେଳେ ପୁରୀ କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପି ଚାଲିଛି, 4 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି।
କିଏ ବାଡ଼େଇବ?
ତେବେ ଲୋକଙ୍କ ଭିତରେ ଏନେଇ ଗୋଟିଏ ଭୟ ଦେଖିବାକୁ ମିଳିଛି।
ମସ୍ତ କାଇଁ ବାଡ଼େଇବୁ
ସେପଟେ ଦୟାନଦୀରେ ପାଣି ବିଷାକ୍ତ ଅଛି। ତେବେ ଯେହେତୁ ଏପଟ ଅଞ୍ଚଳ ଲୋକ ଦୟାନଦୀ ପାଣି ବ୍ୟବହାର କରିଥାନ୍ତି, ତେଣୁ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଖବର ପହଞ୍ଚିଥିଲା ଯେ ଗାଁରେ ଏକ ବାହାଘର ହେଉଛି, ତେଣୁ ସେଠାରେ ସେ ପହଞ୍ଚି ଉଭୟ ପୁଅ ଏବଂ ଝିଅ ଘର ପକ୍ଷ ଲୋକଙ୍କ ସହିତ ଆଲୋଚନା କରିଥିଲେ ଆଉ ଏ ବାହାଘର ଭୋଜି ବନ୍ଦ କରିବାକୁ ମଧ୍ୟ ନିବେଦନ କରିଥିଲେ, ଏଇଥିପାଇଁ ଯେ ଏଭଳି ପରିସ୍ଥିତିରେ ଯଦି ଭୋଜିଭାତ ହେଉଛି ତ ସେଇ ପାଣି ମଧ୍ୟ ବ୍ୟବହାର କରିବେ, ତେଣୁ ପୁଣି ଥରେ ହୁଏତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ, ଏହା ଆଶଙ୍କା କରି ଉଭୟ ପକ୍ଷ ମଧ୍ୟ ରାଜି ହୋଇଥିଲେ।
କିଏ ବାଡ଼େଇବ? ମସ୍ତ କାଇଁ ବାଡ଼େଇବୁ ମୁଁ। କିଏ ବାଡ଼େଇବ? ମସ୍ତ କାଇଁ ବାଡ଼େଇବୁ ମୁଁ।
ତେଣୁ କିଛି ଲୋକଙ୍କ ଉପସ୍ଥିତିରେ ଏହି ବାହାଘର ସମ୍ପନ୍ନ ହୋଇଥିବା ସୂଚନା ରହିଛି।
ଏଇଟା କଣ ସାଙ୍ଗେ ସାଙ୍ଗେ ନ୍ୟୁଜ ଦେଖିବାକୁ?
କାଲି ଏଇ ଗାଁର ନୂଆ ଦୋକାନର ବିଜୟ ବେହେରାଙ୍କ ଝିଅର ବାହାଘର ଥିଲା। କାଲି ସକାଳୁ 8ଟାରୁ ଆମର ମେଡ଼ିକାଲରୁ ଆସିଥିଲେ, ଆଉ ଅଙ୍ଗନବାଡ଼ି ଦିଦି ଆଉ ରିପୋର୍ଟର, ଏମାନେ ଆସିକି ସବୁ ମନା କରିକି ଗଲେ। ତାପରେ ପରେ ବି ଆମର ବିଡ଼ିଓ ସାର୍, ମେଡ଼ିକାଲର ଡାକ୍ତର ବାବୁ ଆସିଥିଲେ। ସେମାନେ କହିଲେ କି ଏମିତି ଏମିତି ପରିସ୍ଥିତି, ତୁମେ ରୋଷେଇ ପତ୍ର କରନି କି ଗାଁ ଲୋକଙ୍କୁ ଖାଇବାକୁ ଦିଅନି, କୌଣସି କିଛି କରନି। ତାଙ୍କ କଥା ମାନିକି ଆମେ ଗାଁ ଲୋକ ଇଏ କରିକି ତାଙ୍କୁ ମନା କଲୁ, ମାନିକି ସେ ରହିଲେ। ଆଉ
କାଲି ପ୍ରଶାସନ ଆମକୁ ଆସି ବନ୍ଦ କଲା, ଥାନା ସରପଞ୍ଚ ଆସିକିରି ଆମର ବନ୍ଦ କଲେ। ବନ୍ଦ କରିବା ଭିତରେ ଆମର ଟୋଟାଲ ଭୋଜିଭାତ ହେଲାନି। ପ୍ରାୟ 1000 1500 ଲୋକଙ୍କ ପାଇଁ ହେବା ପାଇଁ ଥିଲା, ସେଗୁଡ଼ା ସବୁ ବନ୍ଦ ହେଲା। ତାପରେ କିଛି ଭୋଜିଭାତ ହେଲାନି। କାଲି ଜ୍ୱାଇଁମାନଙ୍କ ଗାଁରୁ ବହୁତ ବରଯାତ୍ରୀ ଆସିଥିଲେ, ସେମାନେ ବି କିଛି ଖିଆପିଆ କଲେନି। ସେମାନେ ସେମିତି ଆସିଲେ, ଜ୍ୱାଇଁମାନଙ୍କ ସାଙ୍ଗରେ।